ବର୍ତ୍ତମାନ ସମୟରେ ପୂର୍ବତନ ସେନା ଅଧିକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ କର୍ଣ୍ଣେଲ ବାନାର୍ଜୀ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଘଟିଛି, 14 ଜଣ ଏଇ ଚପରରେ ଥିଲେ, 13 ଜଣଙ୍କର ମୃତ୍ୟୁ ଘଟିଛି, ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ, ଏହା ହେଉଛି ଅପଡେଟ୍। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଶ୍ୱର ସବୁଠୁ ଗୋଟେ ସୁରକ୍ଷିତ ହେଲିକପ୍ଟରରେ ବା ଚପରରେ ସିଡିଏସ୍ ଯାତ୍ରା କରୁଛନ୍ତି ଏବଂ ତା ବାଦ ବି ଗୋଟେ ଦୁର୍ଘଟଣାର ଖବର ଆସୁଛି।
ଏହା ଗୋଟେ ଯୋଉମାନେ ସବୁ ଆମେ ଚାକିରି କରୁ ଆର୍ମିରେ, ଏୟାରଫୋର୍ସରେ, ନେଭିରେ, ଏ ଜିନିଷ ଆମକୁ କୋଉ ଆଶ୍ଚର୍ଯ୍ୟ କରିବା ଭଳିଆ ଜିନିଷ ନୁହଁ। କିନ୍ତୁ ଯେହେତୁ ଆମର ଚିଫ ଅଫ ଆର୍ମି ଷ୍ଟାଫ ଆଉ present CDS, Chief of Defence Staff, ତାଙ୍କର ଏ ହେଲିକପ୍ଟର ଆକ୍ସିଡେଣ୍ଟ ହେଇଛି, ଏଥିରେ ଜାଣିବା ଦରକାର ଯେ ଯୋଉ ହେଲିକପ୍ଟରଟା ସିଏ ୟୁଜ କରୁଥିଲେ, Mi-17 5B, ସେଟା ପୁରା 50 ଦେଶରେ ୟୁଜ ହୁଏ ସେ ହେଲିକପ୍ଟର। ଆଉ ବହୁତ ତାର ଟେଷ୍ଟିଂ ହେଇକିନା ଭିଆଇପି ପାଇଁ ୟୁଜ କରନ୍ତି। ଆଉ ୟାର କେପେବିଲିଟି ଅଛି ଯେ ଇଏ ପାହାଡରେ, ଜଙ୍ଗଲରେ ଆଉ ସମୁଦ୍ର ଉପରେ ଚାରିଆଡେ ଏଟା ଉଡ଼ିପାରେ। ସେଇଥିପାଇଁ ଏଟା ବହୁତ ସେଫ୍ ମନାଯାଏ। ଆଉ ଏ ଯୋଉ ଆକ୍ସିଡେଣ୍ଟ ହେଇଛି, ସେଥିରେ ଡିପ୍ କୋର୍ଟ ଅଫ ଏନକ୍ୱାରି ହବ। କୋର୍ଟ ଅଫ ଏନକ୍ୱାରି ପରେ ଯାଇକିନା ଡିଟେଲରେ ଜଣା ପଡିବ ଯେ ଖରାପ ଯଦି ହେଇଛି ତ ୱେଦର ପାଇଁ ଖରାପ ହେଇଛି କି ପାଇଲଟର ଫଲ୍ଟ ଥିଲା କି ନାଭିଗେସନ ଡ୍ରିଲରେ କିଛି ମିଷ୍ଟେକ୍ ଥିଲା ନା ୱେଦର ଗଡ଼ବଡ଼ ଥିଲା।
ଆଜ୍ଞା, ନିହାତି ଭାବରେ ବିଭିନ୍ନ ଦିଗ ତ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ତେବେ କିଛି ଯେତେବେଳେ କହୁଛନ୍ତି କି ଏଠାରେ ସବୁବେଳେ ଏମିତି ଘନ କୁହୁଡ଼ି ଥାଏ, ଯେଉଁ କଥା ଆପଣ କହିଲେ ଯେ ସେନା ପାଇଁ ଏ ଘଟଣା କିଛି ନୂଆ ନୁହଁ, କିନ୍ତୁ ଯେତେବେଳେ ଜଣେ ଭିଭିଆଇପି ଯାଉଛନ୍ତି ତ ତାର ସୁରକ୍ଷାକୁ ପ୍ରଥମ ଜିନିଷ ହେଲା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିବା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ କାଳେ ଚପର କିଛି ଟେକ୍ନିକାଲ ଫଲ୍ଟ ରହିଛି କି, ତାକୁ ମଧ୍ୟ ଧ୍ୟାନ ଦିଆଯାଇଥିବ। ଏତେ କଡ଼ା ଯାଞ୍ଚ ଏବଂ ଗୋଟେ ସୁରକ୍ଷିତ ହେଲିକପ୍ଟରରେ ଯାଇ ମଧ୍ୟ ଗୋଟିଏ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି, କିନ୍ତୁ ଏ ଦୁର୍ଘଟଣାରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି।
ଆପଣଙ୍କ ସାଙ୍ଗରେ ମୁଁ ସହାନୁଭୂତି ରଖି ଆହୁରି କହିବି, ଯୋଉ ଭୟଟା ଆପଣଙ୍କ ଭିତରେ ଅଛି ସେଟା ସବୁ ନର୍ମାଲ ଆମ ଜନତା ଭିତରେ ଥାଏ। କିନ୍ତୁ ଏଇ ଯୋଉ ହେଲିକପ୍ଟର ଅଛି, ଏଥିରେ ଡବଲ ରୋଟର ଥାଏ। ଭିଆଇପି ହେଲିକପ୍ଟରରେ ଡବଲ ରୋଟର ଥାଏ, ସେଇଥିରେ ଚାନ୍ସ ଅଫ ଆକ୍ସିଡେଣ୍ଟ ବହୁତ କମ ହୁଏ। ତାପରେ ଏଇ ଯୋଉ ହେଲିକପ୍ଟର ଅଛି, ଏ ହେଲିକପ୍ଟରରେ ଦିଟା ପାଇଲଟ ଥାନ୍ତି, ଗୋଟେ ପାଇଲଟ ନଥାଏ। ଦି ଜଣ ପାଇଲଟ ଥାନ୍ତି ଆଉ ଜଣେ ଟେକ୍ନିକାଲ ସପୋର୍ଟ ଷ୍ଟାଫ ଥାନ୍ତି। ୟା ଉପରେ ବି ଆକ୍ସିଡେଣ୍ଟ ଯଦି ହେଇଛି, ତାର ମାନେ ସେଥିରେ କିଛି କଣ ହେଇଛି ସେଟା ବିନା ଯାଞ୍ଚରେ ଜଣା ପଡିବନି।
ଆଜ୍ଞା, ତ ଯାଞ୍ଚ ହେଲା ପରେ ଯାହା ଜଣାପଡ଼ିବ, ଯେମିତି ଆପଣ କହିଲେ। ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ସୁକୁମାର ବାନାର୍ଜୀ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଚପର ଦୁର୍ଘଟଣାଗ୍ରସ୍ତ ହୋଇଛି, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ 14 ଜଣ ରହିଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ସେଥିରେ ଥିଲେ, ତାଙ୍କ ସମେତ 14 ଜଣ ରହିଥିଲେ। ତେବେ 13 ଜଣଙ୍କର ମୃତ୍ୟୁ ହୋଇଛି। 13 ଜଣଙ୍କର ମୃତଦେହକୁ ଚିହ୍ନଟ କରିବା ପାଇଁ ଯାହା ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। କିନ୍ତୁ ଏତେ ସବୁ ଭିତରେ ଯେଉଁ ତମାମ ଦିଗ ସାମ୍ନାକୁ ଆସିଛି, ପ୍ରଥମ ଦିଗ ହେଉଛି କି ଯେହେତୁ ଭିଭିଆଇପିଙ୍କୁ ନେଇକି ଯାଉଥିଲା, ତାହେଲେ ନିଶ୍ଚିତ ରୂପରେ ଏହାକୁ ତନ୍ନ ତନ୍ନ କରି ତାର କେଉଁଠି ଟେକ୍ନିକାଲ କିମ୍ବା ଯାନ୍ତ୍ରିକ ତ୍ରୁଟି କେଉଁଠି ରହିଛି କି, ସେ ଦିଗ ପ୍ରତି ଧ୍ୟାନ ଦିଆଯାଇଥିବା। ଆଉ ଗୋଟେ ଜିନିଷ ହେଉଛି, ଏହା ଯେହେତୁ ଗୋଟିଏ ଘନ କୁହୁଡ଼ି ଏରିଆ, ବର୍ଷ ତମାମ ଏଠି ଘନ କୁହୁଡ଼ି ରହିଥାଏ, ତ ତାକୁ ବା ଏଭଳି ଗୋଟିଏ ପରିବେଶକୁ ଦେଖିକି ଯେଉଁ ଦିଆଯାଇଥିଲା ହେଲିକପ୍ଟର, ଯଦି ଆମେ ଦେଖିବା ସେ ହେଲିକପ୍ଟର ରହୁଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ହେଲିକପ୍ଟର Mi-17V5 helicopter. ଏହାକୁ ବିଶ୍ୱର ଗୋଟେ ଅନ୍ୟତମ ଶକ୍ତିଶାଳୀ ହେଲିକପ୍ଟର ଏହା ଗଣାଯାଏ। ରୁଷ ନିର୍ମିତ ଏହି ହେଲିକପ୍ଟର ଏବଂ ସେଥିପାଇଁ ତ ଏ ହେଲିକପ୍ଟରକୁ ବଛା ଯାଇଥିଲା। କିନ୍ତୁ ଏତେ ସବୁ ବାଦ ବି କିଭଳି ଗୋଟିଏ ଦୁର୍ଘଟଣା ଘଟିଗଲା, ତାକୁ ନେଇକି ବର୍ତ୍ତମାନ ସମସ୍ତେ ସ୍ତବ୍ଧ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଆଜି 6:30ରେ ଯାହାକି ସିସିଏସ୍ର ବୈଠକ ରହିଛି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ବସିବ 6:30ରେ ଏବଂ କିଛି ଗୋଟେ ଚିତ୍ର ସ୍ପଷ୍ଟ ଆସିପାରୁନାହିଁ ବର୍ତ୍ତମାନ ନେଇକି। ତେବେ ଆଉ ଗୋଟିଏ ପଟେ ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ରାଜନାଥ ସିଂ, ସେ ରାୱତଙ୍କ ଘରକୁ ମଧ୍ୟ ଯାଇଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବିପିନ ରାୱତଙ୍କ ଘରକୁ ମଧ୍ୟ ସେନାଧ୍ୟକ୍ଷ ଜେନେରାଲ ନରଭଣେ ମଧ୍ୟ ଯାଇଛନ୍ତି। ତ ବର୍ତ୍ତମାନ ଏତିକି ସୂଚନା ସାମ୍ନାକୁ ଆସିପାରୁଛି ଯେ ଆସନ୍ତାକାଲି ଏ ନେଇ ରାଜନାଥ ସିଂ, ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଏନେଇ ତଥ୍ୟ ଦେବେ।